ଏବେ ସମସ୍ତେ ବାହାରିକି ବସିଛନ୍ତି। ଏବେ ଟାଇମ୍ କେତେ ହେଲାଣି? ଟାଇମ୍ କେତେ କଣ?
2:40।
ଟାଇମ୍ ହେଲାଣି 2:40। ସମସ୍ତେ ବାହାରିକି ଅଛନ୍ତି। ତୁ କାଇଁ ସାର୍ଟ ପିନ୍ଧିନୁ? ତୁ କଣ ହିରୋଇନ ହେଇକି ବୁଲୁଛୁ? ଭଗବାନ!
ମୋର ଏଣ୍ଟ୍ରି।
ଏଠି ସମସ୍ତେ ବାହାରିଗଲେଣି, ମୁଁ ଦେଖାଉଛି ଆପଣମାନଙ୍କୁ। ସମସ୍ତେ ବାହାରିଗଲେଣି। ଆମ ଗାଡ଼ି ଆସିକି ଥୁଆ ହେଇଯାଇଛି। ଉପରେ ସବୁ ନଦା ହେଇଯାଇଛି ଜିନିଷପତ୍ର। ଏଇ ଆମ ବଡ଼ ଗାଡ଼ିଟା ଯିବ। ଦିଶା ବସିଛି, ଦିଶା ଇଶା। ଏଠି ନଡ଼ିଆ ଧୂପକାଠି ଥୁଆ ହେଇଛି, ନଡ଼ିଆ ବାଡ଼ିଆ ହେବ। ଏତେ ଶୀତ କରୁଛି କୁହନ୍ତୁନି। ରାତି 12ଟାରୁ ଗାଧୋଇବା ଯେଉଁ କଷ୍ଟ, ଆପଣମାନଙ୍କୁ ମୁଁ ଗଲା ପରେ ଦେଖେଇବି ସବୁ କିଛି। କ'ଣ କରୁଛ?
ଆଇଡିଆ ଅଛି କେମିତି ଫଟୋଟା ଉଠିଲେ ତ୍ରିଶୂଳ ଭଳିଆ ଦେଖାଯିବ।
ଦେଖି ଦେଖି କ'ଣ କରୁଛ?
ଆମେ ରେଡି ହଉଛୁ ଆଉ।
ରୋନି ମାଉସୀ କିଛି ରୋନି ମାଉସୀ କିଛି କହ।
ମିଶିକି ଅଛି।
ଆରେ, ଫଟୋ ତମେ ଯେତେବେଳେ ସବୁ ଲୋଡ ହେଇଯିବ ମୋବାଇଲ।
ନା, କିଛି ହବନି।
କିଛି ହବନି।
64 ଜିବି ଅଛି।
64 ଜିବିରେ ଖାଲି।
ଧୂପକାଠି ଲଗାଉନ। ହଁ, ଚଳିବ। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଯିବା ନୟାଗଡ଼।
ମୋ ମୁଣ୍ଡ ବୁଲିବ ଗଛ।
ମଉସା ଉଠ। ଆମ ନମସ୍କାର।
ଭିଡିଓ କଲେ।
ଦେଖାଉଛ।
ଦିଶା କୋଉଠି ବସିଲେ?
ଚାଲି ମାଉସୀ ଉଠ। ଏବେ ଆମେ ଆସିକି ଚାହା ପିଉଛୁ, ଚାହା ପିଉଛୁ। ଏତେ ଶୀତ ନୟାଗଡ଼ ପଟେ, ମାନେ ଥରି ଥରି ମୁଁ ଚାହା ଯେଉଁ ଆଣିଥିଲି, ଚାହା କପ୍ ଅଧାରୁ ଅଧା ଗଳେଇଦେଲି। ହେଲା। ଏଉଡ଼ି ଶୀତ ନୟାଗଡ଼ ପଟେ ଶୀତ। କ'ଣ ଖାଇଲୁ? ଖାଲି ଚା ନା ବିସ୍କୁଟ ଖାଇଲୁ? କେତେ ଶୀତ କହ। ଆଇସନ ଗୁଡ଼ି।
ଚାଲ ଚାଲ ଚାଲ, ଗାଡ଼ିକି ଚାଲ।
ଏତେ ଶୀତ ନୟାଗଡ଼ ପଟେ, ଲାଇଟ୍ଟା କଟିଗଲା। ଏତେ ଶୀତ ନୟାଗଡ଼ ପଟେ, ଲିଟରାଲି ମୁଁ ସେ ଚା କପ୍ଟା ମାନେ ଆଣିଥିଲି, ଏତେ ଜୋରେ ହାତ ଥରିଲା, ସେ ଚା କପ୍ରୁ ଅଧା କପ୍ ମୋ ହାତ ଥରି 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 ମାନେ ସେ ଯେଉଁ ଢାଳି ହେଇଗଲା କପ୍ ପୁରା, ଅଧା କପ୍ ପୁରା ଢାଳି ହେଇଗଲା, ଅଧା ହିଁ ମୁଁ ପିଇଛି। ଏଇଟା ଆମ ଟ୍ରାଭେଲ୍। କ'ଣ ଚିରିବିଲ? ଦେଖନ୍ତୁ, ବାନ୍ତି ଆମର ସମସ୍ତଙ୍କର ହୁଏ ବୋଲି ଖଟା ଆଣିଛୁ। ସେଠି ରାସ୍ତା ସେପଟେ ସବୁ ଠିଆ ହେଇଛନ୍ତି, ଆସୁଛନ୍ତି।
ଏବେ ଆମେ ନୟାଗଡ଼ରେ ପହଞ୍ଚିଗଲାଣୁ। ଆଉ ଅଳ୍ପ ବାଟ ଅଛି ଆମ ବୁଲିବା ଜାଗାରେ ପହଞ୍ଚିବା ପାଇଁ। ଏଇଠି ଭଲ ଦେଖାଯାଉଛି ମତେ ଲାଗୁଛି। ବାଏ।
ଓ ଭିଡ଼ିଓ କରୁଛୁ ବାଗେଇକି। ଗଜବ ଲାଗୁଛି ବେ। ସୁଟିଂଟା ମସ୍ତ ହେଇଛି ବେ। ହଁ, ଡେଲି ରୋଷେଇ ନା ରେ? ହଁ, this is nice view and
ରହ, ବ୍ଲଗ୍ଟା କରିଦି।
ବ୍ଲଗ କରିବୁ।
ହୁଁ। ପ୍ରଥମେ ଆମେ ଯାଇଥିଲୁ ଶରଣକୁଳ ଲଡ଼ୁ ବାବା। ଏବେ ଆମେ ଆସିଛୁ ଓଡ଼ଗାଁ ରଘୁନାଥ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ମନ୍ଦିର। ଏଠି ଫଟୋ ଉଠା ଚାଲିଛି।
Hi, this is Srikanth Parida.
This is Srikanth Parida. What is this? ଭୋଗ କିଣିବା ଚାଲନ୍ତୁ। ଆସ ବ୍ଲଗ୍ରେ। ଇଏ ଆମ ଜୁଏଲ ମାଉସୀର ପୁଅ। ତୁ କିଛି କହୁନୁ ମତେ ପୁରା।
ଆମେ ଆସିଛୁ ବୁଲିବାକୁ। ଆଉ ଇଏ ଆମ ଖବିଜା ଟୋକା।
ଖବିଜା ଟୋକା ଦିଶୁନି। ଆଉ ଏଠି କଣ, କୋଉଠିକି ଆସିଛୁ କହ? ଓଡ଼ଗାଁ ରଘୁନାଥ। କୋଉଠି?
ରଘୁନାଥ।
ରଘୁନାଥ। ମାଉସୀଆ। ଆମେ ଏବେ ଆସିଲୁ ଖାଇବା ପାଇଁ ଟିଫିନ୍, ବିଜୟ ହୋଟେଲ ଆଣ୍ଡ ଚା ଷ୍ଟଲକୁ।
ଯାହା ଖାଇବା କଥା ଫଟାଫଟ। ତୁ କଣ ଖାଇବୁ? ପୁରୀ ତରକାରୀ ଗୋଟେ ଦିଅ। ଦି ଜଣ ଦିଅ, ଦି ଜଣ ଦିଅ।
ମୋର ଉପମା ତରକାରୀ। ଚାମଚ ନାହିଁ, ଚାମଚ ନାହିଁ କଣ? ଏବେ ଆମେ ଆସିକି ପହଞ୍ଚିଲୁ ବୌଦ୍ଧ ଖୋଲରେ।
ବଡ଼ ପାହାଡ଼ ଦେଖାଯାଉନି, ପାହାଡ଼ଟା କାଇଁ?
ଚାଲ
ଏଇଠି ଆମର ଫିଷ୍ଟ ହବ। କେତେ କିଲୋ ଚିକେନ ଆସିଛି? କେତେ କିଲୋ ଚିକେନ? ଏ କେତେ କିଲୋ ଚିକେନ ଆସିଛି?
ଚିକେନ 8 କିଲୋ ବୋଧେ।
8 କିଲୋ ଚିକେନରେ ଆମର ଫିଷ୍ଟ ହବ। ଆମର ଏବେ ଭୋଜି ଏଇଠି।
1, 2, 3।
ଦେଖ, ଫଟୋ ଉଠିବା ଚାଲିଛି। ମୁଁ ଫଟୋ ଉଠେଇ ଉଠି କରିକି ମୁଁ ଆପଣଙ୍କୁ ଜଣାଉଛି କ'ଣ କରୁଛି ଆମେ ସବୁ।
କୁଆଡ଼େ ଚାଲିପାରିବେନି ନା?
ଆସୁଛନ୍ତି ପଛରେ। ଆମେ ବି ଯାଉଛୁ ଉପରକୁ। ଆମେ ଏବେ ଯାଉଛୁ ଉପରକୁ।
We are Enjoying at Buddha Khol.
ଉପରେ ଅଛି। ଆମେ ଏବେ ଯାଉଛୁ ଉପରକୁ। ଉପରେ ଅଛି ପାର୍କ ଅଛି, ଶିବ ମନ୍ଦିର ଅଛି। ଆମେ ଏନ୍ଜୟ କରିବୁ।
ଦେଖ, ମୁଁ ଆଗକୁ ଟିକେ ନେଇ ଯାଉଛି, ତମକୁ ଦେଖାଉଛି।
ଦେନ୍ ଫିଷ୍ଟ କରିବୁ।
ଆର ମୋର ବହୁତ ଗୁଡେ ଫଟୋ ସୁଟ ହବ। ଆଉ ୟୁଟ୍ୟୁବ ଚ୍ୟାନେଲ ମାଲିକ ମୁଁ। ଆରେ, ସେଇଠି ହବ ବୋଧେ।
ଏଇଠି କହ କହ। ଏତେ ନିଦ ଭଗବାନ, ଆଖି ପୋଡ଼ୁଛି। ଆମେ ଶୋଇଲୁ 8:30, 9ଟା ରାତିରେ ଖାଇ ଦେଇଥିଲୁ। ତାପରେ ଖାଇକି ଶୋଇଲା ଭିତରେ ନିଦ ତ ଲାଗିଲାନି। 10ଟା ଭିତରେ ଶୋଇପଡ଼ିଥିଲୁ। ଶୋଇକି ଜମା ନିଦ ଲାଗିଲାନି। 12ଟାରେ ମଉସା ଡାକିଲେ, ଉଠ, ଗାଧେଇବ, ଇଏ କରିବ, ସିଏ କରିବ। 12ଟା 12:30ରେ ଉଠିକି ଆମେ ଗାଧୁଆ ପାଧୁଆ ସାରି ସାରିଲାଣୁ। ମାନେ ରାତି ସାରା ଶୋଇନୁ, ଅନିଦ୍ରା, ପୋଡ଼ୁଛି ଆଖି ଏତେ ଜୋରରେ, ନିଦ ଲାଗିଲାଣି। ଇଆଡ଼େ ଆଖି ପୋଡ଼ୁଛି, ଇଆଡ଼େ ବୁଲିବାର ବି ଅଛି। ଫଟୋ ରୋନି ମାଉସୀ, ତୁ କିଛି କହୁନୁ, ତୋତେ ମିସ୍ କରୁଛନ୍ତି ମୋ ଚ୍ୟାନେଲରେ ଲୋକମାନେ।
ଆଉ ଗୋଟେ ବିଖ୍ୟାତ ଲୋକଟା।
ଏଇ କଥା ଲାଷ୍ଟ କହିଲୁ।
ଲାଲୁ ବଳି ପୂଜା ଲାଗିଲେ।
ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାଟେ ଆପଣମାନଙ୍କୁ ଦେଖାଉଛି। I love Buddha Khol. ଦେଖାଯାଉଛି କି ନାହିଁ? ହଁ, I love Buddha Khol. Photo ଉଠେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ବାଏ। ହିରୋଇନ୍, ଆମ ହିରୋଇନକୁ ଦେଖିବ ଆସନ୍ତୁ।
ଏ ହିରୋକୁ ଏଠି ଦେଖା, ଏ ହିରୋକୁ ନ ଦେଖି।
ହିରୋଇନ୍ ବୁଦ୍ଧ ଖୋଲରେ ଉପରକୁ
ହିରୋକୁ ଦେଖା, ହିରୋକୁ ଦେଖା ଆଡେ।
ପାହାଚରେ ଧଇଁସଇକି ଆମେ ଅଧାରେ ବସିଛୁ। ଏଇଠି ହାତୀ ମୁଣ୍ଡ ଜାଗାରେ ବସିଛୁ। ହାତୀ ମୁଣ୍ଡ ଅଧା ଜାଗାରେ ବସିଛୁ। ଆହୁରି ଏତକ ପାହାଚ ଅଛି ଯିବା ପାଇଁ ଆମକୁ।
ଗାଡି ମାଡି ଚାଲ।
ଆସ ଆସ। କେତେ 80 ପାହାଚ?
80 ହେଲା।
ଏଇଠି 80 ହେଇଛି, ଆଉ କେତେ ଅଛି?
ଆହୁରି।
96, 97, 98। ହଁ, ବଏଜ୍ ମାନେ ସବୁ ତଳେ, ଆଉ ଦି ଭାଇ ସବୁ ଆସିଛନ୍ତି ଉପରେ। ମଉସା, ବାପା ସବୁ ତଳେ। ଭୋଜି ପାଇଁ ପ୍ରିପେୟାର ଚାଲିଛି। ଆମେ ଆସୁଛୁ ଉପରକୁ।
ପଛରୁ ଏ ଆମ ହିରୋ, ହିରୋ ଦେଖା, ହିରୋ ଆମର ଯେମିତି ଆସିବେ ଇଆଡ଼େ। ମୋ ୟୁଟ୍ୟୁବ ଚ୍ୟାନେଲ ମୁଁ। ହଁ, ହ୍ୟାଲୋ ଗାଇସ୍।
ହଁ, ଏ ତ ଶଳା ଠିକ ହେଲା। ଠିକ, ମୁହଁକୁ ଏଇଟା ଟିକେ ଛୋଟ ହେଇଯାଉଥିଲା, ଏଇଟା ବ୍ଲାକ୍ କଲରଟା ଭଲ ହେଲା।
ମୁଁ ପାହାଚ ଚଢ଼ିକି କହିକି ଯାଇପାରୁନି। 121, 121।
121।
ତୁ କଣ ମୁଁ ଗଣିବି? 124।
124 ପାହାଚ ହେଲା। ମୁଁ ପାହାଚରେ ଚାଲିକି କହିକି ଯାଇପାରୁନି। ପହଞ୍ଚିଲା ପରେ କେତେ ପାହାଚ ହେଉଛି ଆପଣମାନଙ୍କୁ ଜଣେଇବି। ଦେନ୍ କଥାବାର୍ତ୍ତା ହେବି, ଆପଣମାନଙ୍କୁ ମନ୍ଦିର ଦେଖେଇବି। ସେଥି ପର୍ଯ୍ୟନ୍ତ ବାଏ। ହଁ, ପାଣି ପିଇ ହବ। ନାଇଁ ନାଇଁ, ୱାଟରଫଲ୍। କେତେ ସିଢ଼ି ପରେ ଆସିକି ଏଠି ଝରଣା ଅଛି।
ଆଣିଛୁ ଗାମୁଛା?
ଏଇଟା ହେଉଛି ଟୋଟାଲ ବୁଦ୍ଧଖୋଲର ଶିବ ମନ୍ଦିରଟା, ଉପର ପାହାଡ଼ ଉପରେ 300 ସମଥିଙ୍ଗ ପାହାଚ ଉପରେ ଏ ମନ୍ଦିରଟା ଅଛି। ଝରଣାଟା ତ ଆପଣମାନଙ୍କୁ ଦେଖେଇଛି ମୁଁ, ଦେଖିଥିବେ। ଚାରିପଟେ ପାହାଡ଼ ହିଁ ପାହାଡ଼, ତା ଚାରିପଟେ ଝରଣା ଅଛି। ବହୁତ ସୁନ୍ଦର ଜାଗା। ଗୋଟେ ସବୁ ପାହାଡ଼। ସେପଟ ଲେଫ୍ଟ ସାଇଡ଼ରେ ଅଛି ଝରଣା, ଏପଟ ସାଇଡ଼ରେ ନାହିଁ, ସେପଟ ସାଇଡ଼ରେ ଅଛି ଝରଣା, ଦେଖିପାରିବେ। କି ସୁନ୍ଦର ପିସଫୁଲ୍ ଜାଗା। ଫିଷ୍ଟ କରିବା ବି ବହୁତ ଭଲ ଜାଗା ହେଇଛି। ଏଇଠି ସବୁ ଆମ ଲୋକ। ଅଛି।
ଆପଣ ରାକ୍ଷୀ ବଢ଼ିଲୁ।
ବଢ଼ଉଛି, ବଢ଼ଉଛି।
ରାକ୍ଷୀ ବଢ଼େଇବ।
କେତେ ଟଙ୍କା ଛାଣିବ? 6 ଟଙ୍କା ଛାଣ।
ହଁ।
ବେଶୀ ଛାଣନି।
ରାକ୍ଷୀ ପକା, ମୁଁ ଛାଣିବି।
ଷ୍ଟାର୍ଟ ହେଇଗଲା ରେ ବାପା। ଖାଇଯା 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 ଖାଇଯା।
ଚିକେନ ଚିକେନ ଅଛି ବା।
ରାକ୍ଷୀ ଲାଲି ଟିକେ ଅନା, ଏତେ ଖାଇବା ନିଶାରେ ରୁହନି। ଯୋଉ ମୋର କହିଛି ଭିଡ଼ିଓ ହଉଛି। ଗୋଲି ମାଉସୀ ଟିକେ ଆଡ଼େ ଅନେଇ ଦିଅ ଟିକେ। ସୁଶାନ୍ତ ଟିକେ ଅନେଇ ଦିଅ। ଏ ଭିଡ଼ିଓଟା ଲୋକ ଦେଖିଲେ କହିବେ ଏଇଠି ସ୍ୱଚ୍ଛ ଭାରତ ଅଭିଯାନ ନିହାତି ହେବା କଥା, ଯେତିକି ଅଳିଆ ଅଛି। ଲିଜା ପରା ପଛପଟେ ରହିଗଲା, ଲିଜାର ବିବେକର। ସାହିଲ, ଆରେ ଭିଡ଼ିଓ ହେଉଛି ପରା, ହାତ ଟିକେ ଟେକେ, ହାତ ଟେକେ। ଦିଶା, ଆରେ ଦିଶାର ଆର ପରା ରହିଗଲେ। ଆୟସା, ହାତ ଟିକେ ଟେକି ଦିଅ। ହେଇଠି ଆଡ଼େ ଟିକେ ହାତ ଟେକ। ଦିଶା, ଦିଶା, ହଁ ଦିଶା ମୋ ଯୋଉ ହାତ ଟେକିଦେଲା। ନାନୀ ହାତ ଟିକେ ଟେକିଦେଲୁ, ହାତ ଟେକିଦେଲୁ। ହଁ ଠିକ ଅଛି। ପରିବେଶଟାକୁ ଆଗ ଛାଡ଼ିଦେବା, ତମର ଖାଲି ହେଇଗଲା। ଯିଏ ଦେଖିବ ଭିଡ଼ିଓଟା କହିବେ ପ୍ରକୃତ ଜଙ୍ଗଲ ଭିତରେ ରୋଷେଇ କରୁଛନ୍ତି।
ସାହିଲ, ଏ ସାହିଲ, ଆରେ ସାହିଲ ପଳେଇଲେ କି ସେଠି? ସେଟା କଣ ଦୁଷ୍ଟ ହଉଛି କି? ଟିଟି କୁଆଡ଼େ ପଳେଇଲା କି ରେ? ସେତିକି ବନ୍ଦ କରିଦେଉଛି।
ବୁଦ୍ଧ ଖୋଲରୁ ଆମେ ଆସିଲା ପରେ ଗୋଟେ ଲଙ୍ଗ ଜର୍ଣ୍ଣିରେ ଆସିଥିଲୁ। ଏବେ ଆସିଲୁ ବୁଢ଼ା ବୁଢ଼ିଆଣୀ, କ'ଣ ଏଇଟା, ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଆସିଲୁ। ଶୋଇପଡ଼ିଥିଲୁ ବସ୍ରେ। ଛି।
ଚାରିପଟେ ଜଳିଲା, କ'ଣ କହିଲୁ? ଚାରିପଟେ ରହିଲା ଆମର ପାହାଡ଼। ବର୍ଷା ଯାହା ପାଣି ଷ୍ଟକ୍ ରହିଲା, ଆଉ କୁଆଡ଼େ ଯାଇପାରିବନି। ପାଣି ବ୍ରେକ୍ ଛାଡ଼ିଲେ ଯଦି ଉପରୁ ପାଣି ତଳକୁ ଖସିବ, ପୁଣି ସୁଅ ଜୋର ହେବ ନା। ଗୋଟେ ବଡ଼ ଟର୍ବାଇନ୍ ଲଗେଇଦେଲେ ସେଇଟା ବୁଲିବ, ବୁଲିଲା ବେଳେ କରେଣ୍ଟ ସପ୍ଲାଏ ହେବ। ସେଇ କରେଣ୍ଟ ସପ୍ଲାଏ କେମିତି ହେଉଛି କି ପାଣି ଉପରେ ଗୋଟେ ଜିନିଷ ବୁଲୁଛି, ଜେନେରେଟର ବୁଲୁଛି, ଷ୍ଟାର୍ଟ କଣ ହେଉଛି।
ଦେଖୁନା, ଦେଖୁନୁ ସାଡ଼େ।
ନିଜେ ଚୋରୁଛି ପୁରା, ସବୁ ଧରିବାକୁ ପଡ଼ିବ, ସେ ବୁଲିବାକୁ ପଡ଼ିବ।
କିଏ ସେ ଜୁଏଲେ? ଭଗବାନ।
ଦୁନିଆ ହାଫିଗଲି।
ଏଇଟା ହେଉଛି କଣ୍ଟିଲୋ ନୀଳମାଧବ ମନ୍ଦିର। କେତେ ଆସ୍ତେ କହୁଛି, ସୁଶାନ୍ତ ମାମୁଁ ଶୁଣିଦେବେ ବୋଲି। ପୁରା ପିସଫୁଲ୍ ଜାଗା ରାତିରେ। ଦର୍ଶନ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଟୋଟାଲ ମନ୍ଦିରଟା।
ବଢ଼ିଆ ଦେଖାଯାଉଛି। ସେଲଫି ରଖି ତ ଫୋନରେ ଦେଖିଲୁ ରାଖୀ, ମନ୍ଦିର କେମିତି ଦେଖାଯାଉଛି।